ଏବେ ଟିକେ ନଜର ପକେଇବା ରୁଷ ପାଖରେ ଯୋଉ ଘାତକ ହତିଆର ଯାହାଦ୍ୱାରା ଆଟାକ୍ ଚାଲିଛି, କଣ କଣ ସବୁ ହତିଆର ଅଛି ରୁଷ ପାଖରେ, ଟିକେ ଚୁମ୍ବକରେ ବୁଝିବାକୁ ଚେଷ୍ଟା କରିବା, ତଥ୍ୟ ମାଧ୍ୟମରେ ବୁଝିବା। BMPT-72 Terminator tank ବିମାନକୁ ଟାର୍ଗେଟ କରାଯାଏ, ଏହା ବର୍ତ୍ତମାନ ରୁଷ ପାଖରେ ଆଭେଲେବଲ। S-400 ବାୟୁ ସୁରକ୍ଷା ପ୍ରଣାଳୀ, S-400 କଣ, ଏହାଦ୍ୱାରା କଣ ସୁରକ୍ଷା ପ୍ରଣାଳୀ ଅଛି ତାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ତାହା ହେଉଛି ଯେକୌଣସି ପ୍ରକାର କ୍ଷେପଣାସ୍ତ୍ର ଆଟାକକୁ ଇଏ ମାତ ଦେଇପାରିବ S-400। ଏସବୁ ମିସାଇଲ ବର୍ତ୍ତମାନ ଆଟାକ୍ ହେଉଛି। ଆଣବିକ ଯୁଦ୍ଧରେ ସହାୟକ ସ୍କାନ୍ଦର ମିସାଇଲ ସିଷ୍ଟମ ଇଏ ମଧ୍ୟ ରୁଷ ପାଖରେ ଅଛି। ଏହାର ରେଞ୍ଜ ହେଉଛି 500 କିଲୋମିଟର। 500 କିଲୋମିଟର ରେଞ୍ଜରେ ଇଏ ସିଷ୍ଟମ କାମ କରିପାରିବ ଏବଂ 18,000 କିଲୋମିଟର ଭିତରେ ଉଡ଼ି ପାରୁଥିବା ସୁଖୋଇ 35 ବିମାନ ମଧ୍ୟ ରୁଷ ପାଖରେ ଅଛି, ଯାହାଦ୍ୱାରା ୟୁକ୍ରେନ ଉପରେ ଆଟାକ୍ ହେଉଛି। ଦୂରଗାମୀ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନକାରୀ TU-160 bomber ଇଏ ମଧ୍ୟ ଆଭେଲେବଲ ଅଛି ରୁଷ ପାଖରେ। 360 ଡିଗ୍ରୀରେ ଟାର୍ଗେଟକୁ ନଷ୍ଟ କରିପାରୁଥିବା ହାଇୱିକର ଟ୍ୟାଙ୍କ ମଧ୍ୟ 360 ଡିଗ୍ରୀ ଭିତରେ ନଷ୍ଟ କରିପାରିବ। ପରମାଣୁ ହମଲା କରିବାରେ ସକ୍ଷମ TU-22M3 bomber ଇଏ ମଧ୍ୟ ରୁଷ ପାଖରେ ଅଛି। ଏବଂ ପ୍ରଳୟ ଉଡ଼ିବାରେ ରୁଷର ବୁଡ଼ା ଜାହାଜ ପ୍ରଳୟ ରଚିପାରେ, ବୁଡ଼ା ଜାହାଜ ମଧ୍ୟ ସେସବୁ ତୈନାତ ଅଛି। ଏବଂ ବିଶ୍ୱର ସବୁଠୁ ଭୟଙ୍କର ଟ୍ୟାଙ୍କ T-14 ଆର୍ମାଟୋ ଇଏ ମଧ୍ୟ ରୁଷ ପାଖରେ ଅଛି, ଯାହା ୟୁକ୍ରେନ ମୁହାଁ ବର୍ତ୍ତମାନ। ବିନା କ୍ରୁରେ ଟାର୍ଗେଟକୁ ଧ୍ୱଂସ କରିବାରେ ସକ୍ଷମ ଅଛି। କୌଣସି କ୍ରୁ ଏଥିରେ ଆବଶ୍ୟକତା ନାହିଁ, ଅଟୋମେଟିକ ସେ ଟାର୍ଗେଟକୁ ଧ୍ୱଂସ କରିବେ। ଏଭଳି ପାୱାର ଅଛି, ଏଭଳି କ୍ଷମତା ଅଛି। ତେବେ ଏଇଥିରୁ ଅନୁମାନ କରିହେବ ଯେ ରୁଷ ପାଖରେ କେତେ ଶକ୍ତିଶାଳୀ ମିସାଇଲ୍ସ ଅଛି ବର୍ତ୍ତମାନ, ଯେଉଁଥିରେ ୟୁକ୍ରେନକୁ ଆଟାକ୍ କରୁଛି।